ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ସରକାରଙ୍କ ସବୁ ଯୋଜନା ଦାଦନର ଦୁଃଖ ଆଗରେ ଫେଲ ମାରୁଛି। କାମ ନ ପାଇ ନିଜ ଗାଁ ଛାଡି ସୁଦୂର ସହରକୁ କାମ ପାଇଁ ଲୋକେ ଯାଉଛନ୍ତି। କାମ ମିଳୁଛି, ହେଲେ ପାରିଶ୍ରମିକ ବାବଦକୁ ମିଳୁଛି ଶାରୀରିକ ଯନ୍ତ୍ରଣା। କେଉଁଠି ଅଙ୍ଗ ମଧ୍ୟ ହରାଇବାକୁ ପଡୁଛି। ସରକାର ଗାଁ ଲୋକଙ୍କ ବିକାଶ ଓ ନିର୍ଭର ରୋଜଗାରକ୍ଷମ ପାଇଁ ଜବ୍ କାର୍ଡ କଲେ ଗ୍ରାମୀଣ ଲୋକଙ୍କୁ ସହଜରେ କାମ ମିଳିବ। ହେଲେ ଯୋଜନାର ବାସ୍ତବ ରୂପ ଆପଣଙ୍କ ସାମ୍ନାରେ। ଦାଦନ ଖଟି ନିଜ ଗୋଡ ହରାଇବାକୁ ପଡିଛି, ଆଉ ଗୋଡ ହରାଇବା ପରେ ଦୁଃଖରେ କଟୁଛି ଜୀବନ, ଆଉ 700 ଟଙ୍କା ଭତ୍ତାରେ କଟୁଛି ଜୀବନ। ସେପଟେ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍। ସୌମ୍ୟ ରଞ୍ଜନ ବାଗ, ବୟସ 22 ବର୍ଷ, କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବସ୍ତି ବାସିନ୍ଦା ଅଟନ୍ତି ସୌମ୍ୟ ରଞ୍ଜନ। ପାଠ ପଢିଲେ, ହେଲେ କାମ ମିଳିଲା ନାହିଁ। ବାଧ୍ୟ ହୋଇ ଦାଦନ ଖଟିବାକୁ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀକୁ ଚାଲିଗଲେ। ନିଜର ପେଟ ସହ ପରିବାରର ପେଟ ପୋଷିବା ପାଇଁ ସୌମ୍ୟ ସାଜିଲେ ପରଦେଶୀ। ହେଲେ ଭାଗ୍ୟ ସାଥ ଦେଇନଥିଲା ସୌମ୍ୟଙ୍କର। ଦୁର୍ଭାଗ୍ୟବଶତଃ ଗୋଡ ହରାଇବାକୁ ପଡିଲା ସୌମ୍ୟଙ୍କୁ। କମ୍ପାନୀ ମାଲିକଙ୍କ ସହାୟତାର ପ୍ରତିଶ୍ରୁତି ଥିଲା ସୌମ୍ୟଙ୍କ ପାଇଁ ଛଳନା। ସୌମ୍ୟ ଫେରିଆସିଲେ କଟାଗୋଡ ସହ ନିଜ ଗାଁକୁ। ଦୁଃଖ ଉପରେ ଦୁଃଖ ମାଡି ଆସିଲା। ଦୁଇ ମୁଠା ଖାଇବା ପାଇଁ ଯେଉଁ ବୁଢା ବାପାର ପେଟ ପୋଷିବା ପାଇଁ ସୌମ୍ୟ ଯାଇଥିଲେ, ସେଇ ବୁଢା ବାପା ନିଜେ ଦାଦନ ଖଟିବାକୁ ବାହାରକୁ ଗଲେ। କାରଣ ପୁଅର ଦାଦନ ଖଟି ଗୋଡ ହରାଇବା ଦୁଃଖ ଆହୁରି କଷ୍ଟଦାୟକ ଥିଲା। ଆଉ ସରକାରୀ ସାହାଯ୍ୟ ହିସାବରେ ଗୋଟିଏ ରାସନ କାର୍ଡ ନାହିଁ।
ମୁଁ ବୋଲିକରି ମୋର୍ ପୁଅଟା ଆମକୁ ପୋଷୁଥିଲା, ବୁଢ଼ା ବୁଢ଼ୀ ଦୁଇଟାକେ। ମୋର୍ ପୁଅ ଆମେ କେନ୍ତା କର୍ମୁ ବୋଲିକରି ଆମେ ଚିନ୍ତା କରି ମରିଯାଉଛୁ।
ମାନେ ତମେ କାମ କଲେ ଯେ ଚଲୁଥିଲ, ନାଇଁ ହେଲେ ନାଇଁ?
ହଁ, ଆମେ କାମ କଲେ ଯେ ଚଲୁଥିଲୁ।
ମା, ଯେନ୍ ଆମର୍ ସରକାର ତରଫ ଯେନ୍ ହ୍ୟାଣ୍ଡିକ୍ୟାପ୍ର ଗୋଟେ ଭତ୍ତା ଅଛି, ସେଟା ଭାଇ କାଣା ପାଇ ସାରିଛନ୍?
ହଁ ଭାଇ, ପଉଛେ ଯେ 700 ଟଙ୍କା ଥି କାଣା ହେବା? ବୁଢ଼ା ବୁଢ଼ୀକେ ପୋଷବା ନା ତାର ପେଟ ପୋଷବା ନା କାଣା କରବା।
ଆଉ ସେ
ବାଦ ଦେଇଥିଲେ ସାର୍, ସେମାନେ କିଛି ବି କହୁନି ଆରୁ ଦେମୁ କି କାଁ ବୋଲିକରି। ଠିକ୍ ଅଛେ, ଉପରରୁ ଆଇଲେ ଦେମୁ।
ମାନେ କାହିଁକି ପ୍ରତିଶୋଧ ଦେଇଥିଲେ ଆରୁ କାମ ଦେବି ଏ ଦେବି ବୋଲେ, ସେଟା କିଛି ପାଇଲେ ନାଇଁ କି?
କିଛି ନାଇଁ, କିଛି ନାଇଁ।
ଆଉ ଅନ୍ୟ ଯୋଜନା ବା ପଚାରେ କିଏ? ସରକାରୀ ଯୋଜନା ପାଇବାକୁ ହେଲେ ତଳଠୁ ଉପର କର୍ମଚାରୀ ସଭିଙ୍କୁ ଦେବାକୁ ପଡିବ ପିସି, ଯାହା ସୌମ୍ୟଙ୍କ ପାଇଁ ସମ୍ଭବ ନୁହେଁ। ଆମ ନ୍ୟୁଜ୍4ଓଡ଼ିଶାର ପ୍ରତିନିଧି ସରୋଜ ସାହୁଙ୍କ ସହାୟତାରେ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି ସୌମ୍ୟ।
ଜବ୍ ତ ନାଇଁ ମିଲଲା ବୋଲି ବାହାରକେ ଯାଇଥିଲି।
କେନ୍ତାରେ ଗୋଡ଼ କଲା ଭାଇ?
ବୁଢ଼ା ବୁଢ଼ୀ ହେଇଗଲେନ ବୋଲିକରି।
କେନ୍ ଉଦ୍ଦେଶ୍ୟରେ ତମେ ବାହାରକେ ଯାଇଥିଲ?
ମା ବାପାକେ ପୋଷବାର୍ ଲାଗି ତ ଗରିବ ଲୋକମାନେ ଯାଏସନ୍ ଆରୁ।
ତ କେନ୍ତା ଗୋଡ଼ଟା, କେନ୍ କମ୍ପାନୀ ତମେ କାମ କରୁଥିଲ, କେନ୍ତା ଗୋଡ଼ଟା କଟିଗଲା?
ମୋର୍ ଗୋଡ଼ଟା ମାଇ ହୋମ୍ କମ୍ପାନୀରେ କଟିଗଲା।
ଯେ ଭାଇ, ତମକେ ଯେନ୍ ଅନ୍ୟଟା କିଛି ସହାୟତା ଦେଲେ ନା କି ନାଇଁ?
ନାଇଁ ଦେବାର୍ ତାଲି।
ଭାଇ, ଯେନ୍ ଆମର ହ୍ୟାଣ୍ଡିକ୍ୟାପ୍ର ଯେନ୍ ଗୋଟେ ଅଛି ସରକାର, ସେନର୍ ଭତ୍ତା ଭତ୍ତି ତମକେ କିଛି ସାହାଯ୍ୟ କରିଛନ୍?
ଭତ୍ତା ମିଲୁଛେ 700 ଟଙ୍କା ଯେ 700 ଟଙ୍କା କାଣା ହେବା? ରାସନ ତ ନାଇଁ ମିଲବାର୍। ଆମର ଭଳିଆ ଗରିବ ଦୁଃଖୀ ଲୋକ କେତେ ଅଛନ୍ ଯେନ୍ କି ବାହାରକେ ଯାଇକିନା ଗୋଡ଼ ଛିଡ଼ି ଯାଉଛେ, ସେମାନଙ୍କର ଲାଗି ସରକାର କିଛି ବ୍ୟବସ୍ଥା କରୁ ବୋଲିକିନା ମୋର ଇଚ୍ଛା ଅଛି।
ଆଶା କରୁଛୁ ଆମେ ଏ ଦୁଃଖର ଖବର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଛୋଟ ପ୍ରୟାସ କଲୁ। ଖବର ପାଇ ସରକାର ଓ ସରକାରୀ ପିସି କର୍ମଚାରୀ ପିସି ନ ନେଇ ସୌମ୍ୟଙ୍କୁ ସାହାଯ୍ୟର ହାତ ବଢାଇବେ। Bureau report, news4 Odisha.